କମ୍ୟୁନିଟି ସେଣ୍ଟରକୁ ଉଚ୍ଛେଦ କରିବା ପାଇଁ ଆସିଥିଲା ବୁଲଡୋଜର, ହେଲେ ଗ୍ରାମବାସୀ କରିଛନ୍ତି ବିରୋଧ। ସରକାରୀ ଜାଗାରେ ନିର୍ମାଣ ହୋଇଥିବା କମ୍ୟୁନିଟି ସେଣ୍ଟରକୁ ହାଇକୋର୍ଟ ନିର୍ଦ୍ଦେଶରେ ପ୍ରଶାସନ ତରଫରୁ ଉଚ୍ଛେଦ କରିବାକୁ ଆସିଥିବା ବେଳେ ଗ୍ରାମବାସୀଙ୍କ ତରଫରୁ ବିରୋଧ ପ୍ରଦର୍ଶନ କରାଯାଇଛି। ତେବେ ଉଚ୍ଛେଦ ନ କରିପାରି ଶିଶୁପାଳ ହୋଇ ଫେରିଗଲା ଏବେ ପ୍ରଶାସନ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଧୀନସ୍ଥ ମହମ୍ମଦ ନଗର ପାଟଣା ଗ୍ରାମର ଲୋକଙ୍କର ସୁବିଧା ପାଇଁ ସରକାରଙ୍କ ତରଫରୁ ସରକାରୀ ଜାଗାରେ ଏକ କମ୍ୟୁନିଟି ସେଣ୍ଟର ନିର୍ମାଣ ହୋଇଥିବା ବେଳେ ବିରୋଧୀ ଏହାକୁ ବିରୋଧ କରି ଉଚ୍ଛେଦ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହାପରେ ଉକ୍ତ ହାଇକୋର୍ଟ ଅଭିଯୋଗ ବେଳେ ଏହାକୁ ଉଚ୍ଛେଦ ପାଇଁ ଜଳେଶ୍ୱର ତହସିଲକୁ ନିର୍ଦ୍ଦେଶ ଦେଇଥିବା ବେଳେ ଜଳେଶ୍ୱର ତହସିଲଦାର ଗୌରାଙ୍ଗ ଚରଣ ଘୋଷ, ଜଳେଶ୍ୱର SDPO Brajamohan Pradhan, Jaleswar IIC Jayant Behera ସହିତ ଏକ ପ୍ଲାଟୁନ ପୁଲିସ ଫୋର୍ସ ପହଞ୍ଚିଥିବା ବେଳେ ଗ୍ରାମବାସୀ ଏହାକୁ ବିରୋଧ କରିଥିଲେ। ତେବେ ସରକାରୀ ଜାଗାରେ ସରକାରୀ ଅର୍ଥରେ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଏହା ନିର୍ମାଣ ହୋଇଛି ବୋଲି କହିବା ସହ ଘୋର ବିରୋଧ କରିଥିଲେ। ଶେଷରେ କମ୍ୟୁନିଟି ସେଣ୍ଟରକୁ ଭାଙ୍ଗି ନପାରି ଶିଶୁପାଳ ହୋଇ ଫେରିଯାଇଛି ପ୍ରଶାସନ। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।